ପ୍ରକାଶ ପାଇଲା ଓପିଏସ୍ସି ରେଜଲ୍ଟ। ମୋଟ ୩୯୮ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ୍ ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ। ଟପ୍ 10ରେ ଅନନ୍ୟା ମିଶ୍ର ଏକମାତ୍ର ମହିଳା ଅଛନ୍ତି। ୩୯୮ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୧୪୪ ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଯାହା ସୂଚନା ଆମେ ଆପଣଙ୍କୁ ବର୍ତ୍ତମାନ ଦେଉଛୁ, ପ୍ରକାଶ ପାଇଛି ଓପିଏସ୍ସି ରେଜଲ୍ଟ। ମୋଟ ୩୯୮ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ୍ ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ମିଶ୍ର ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ଶୋଭନ ପଟ୍ଟନାୟକ। ଟପ୍ 10ରେ ଅନନ୍ୟା ମିଶ୍ର ଏକମାତ୍ର ମହିଳା ଅଛନ୍ତି। ୩୯୮ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୧୪୪ ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି ଏବଂ ପ୍ରିୟାଂଶୁ ପାଲ୍ ଟପ୍ପର ହୋଇଛନ୍ତି ଓପିଏସ୍ସିର ରେଜଲ୍ଟ ବାହାରିବା ପରେ। ଚତୁର୍ଥ ସ୍ଥାନରେ ମିର୍ଜା ଫୈଜ ଅହମଦ ଅଛନ୍ତି। ପଞ୍ଚମ ସ୍ଥାନରେ ଚିନ୍ମୟ ସାହୁ ଅଛନ୍ତି। ଯାହା ସୂଚନା ଆମେ ଆପଣଙ୍କୁ ଦେଉଛୁ, ଯେଉଁ ଯେଉଁ ସ୍ଥାନର ଖବର ବର୍ତ୍ତମାନ ସୁଦ୍ଧା ଆସିପାରିଛି। ଷଷ୍ଠ ସ୍ଥାନରେ ଅନ୍ତିମ ସ୍ୱାଇଁ ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଓପିଏସ୍ସିର ରେଜଲ୍ଟ ଆସିବା ପରେ। ସପ୍ତମ ସ୍ଥାନରେ ହାସଲ କରିଛନ୍ତି ଶୈଳେଶ କୁମାର ଭୋଇ। ଟପ୍ 10ର ତାଲିକା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ ଏବଂ ଅଷ୍ଟମ ସ୍ଥାନରେ ରହିଛନ୍ତି ମହମ୍ମଦ ନାଜିଫ ଏବଂ ନବମ ସ୍ଥାନ ଅକ୍ତିଆର କରିଛନ୍ତି ଚିନ୍ମୟ କୁମାର ପାଢ଼ୀ। ଟପ୍ 10ର ତାଲିକା ଆପଣଙ୍କ ଆଗରେ ଆମେ ରଖୁଛୁ ଏବଂ ଦଶମ ସ୍ଥାନ ଅଧିକାର କରିଛନ୍ତି ମିଲନ ମହାପାତ୍ର। ଇଏ ଟପ୍ 10ର ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପ୍ରିୟାଂଶୁ ପାଲ୍ ଟପର ହୋଇଛନ୍ତି ଓପିଏସ୍ସିର ରେଜଲ୍ଟ ଆସିବା ପରେ, ଯାହା ସୂଚନା ରହୁଛି। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ, କଟକ ବ୍ୟୁରୋ ଚିଫ୍। ଦୀପକ, ପୁରା ସୂଚନା ଏବେ କ'ଣ ଆସିପାରୁଛି? ଇଏ ଟପ୍ 10ର ରେଜଲ୍ଟ ଏବଂ ଯେଉଁ ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ରହିଛନ୍ତି ଏବଂ ଇଏ ଯିଏ ରହିଛନ୍ତି ଆମର ପ୍ରିୟାଂଶୁ ପାଲ୍, ସେ ଟପର ହୋଇଛନ୍ତି। ଇଏ ପ୍ରଥମ 10ର ତାଲିକା ଆସିସାରିଛି ଏବଂ ୧୪୪ ମହିଳା, ମୋଟ ୩୯୮ରୁ ୧୪୪ ଯଦି ମହିଳା ସ୍ଥାନ ହାସଲ କରିଛନ୍ତି, ର୍ୟାଙ୍କରେ ଆସିଛନ୍ତି, ଇଏ ଗୋଟେ ଖୁସିର ଖବର ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ।
ନିଶ୍ଚିତ ମୌସୁମୀ, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ରହିଛି, ତାର 2023 ମସିହାର ଇଏ ଫଳାଫଳ ଆଜି ପ୍ରକାଶିତ ହେଇଛି ଏବଂ 19/4/2025, 20/4/2025, 22/4/2025 ଏବଂ 24 ଏବଂ 15/5 ପର୍ଯ୍ୟନ୍ତ ଇଏ ସବୁ ଯେଉଁମାନେ ମେନ୍ରେ କ୍ୱାଲିଫାଏ କରିଥିଲେ, ମେନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଥିଲେ ଓଏସ୍ର, ସେମାନଙ୍କର ଭାଇବା ହେଇଥିଲା ଏବଂ ବା ଇଣ୍ଟରଭ୍ୟୁ ହେଇଥିଲା ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, 398 ଜଣ କୃତକାର୍ଯ୍ୟ ହେଇଛନ୍ତି। ଏବଂ ଓପିଏସ୍ସି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଅଫିସ୍ ଅଛି କଟକରେ, ତା କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ଦିଆଯାଇଛି, 398 ଜଣ କୃତକାର୍ଯ୍ୟ ହେଇଛନ୍ତି। ତା ଭିତରୁ 144 ଜଣ ମହିଳା ଅଛନ୍ତି ବା ଗାର୍ଲସ ଅଛନ୍ତି। ତେଣୁ ନିଶ୍ଚିତ ଗୋଟେ ଭଲ ଖବର ଯେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କ ଭିତରେ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସରେ ଯୋଗଦାନ କରିବେ, ତା ଭିତରୁ 144 ଜଣ କେବଳ ମହିଳା ଅଛନ୍ତି। ଏବଂ ଯେଉଁ ତାଲିକା କଥା କହୁଥିଲେ, ଯେଉଁ ପ୍ରଥମ 10 ଜଣଙ୍କ ତାଲିକା ଯଦି କହିବା ଆମେ, ପ୍ରଥମ 10 ଜଣଙ୍କ ଭିତରେ ମାତ୍ର ଜଣେ ମାତ୍ର ଝିଅ ରହିଛନ୍ତି ବା ଗାର୍ଲ କ୍ୟାଣ୍ଡିଡେଟ୍ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗରୁ ଯାହା ଆମେ ସିଭିଲ୍ ସର୍ଭିସର ଟ୍ରେଣ୍ଡ ଦେଖୁଥିଲୁ, ପ୍ରଥମ 10 ଜଣଙ୍କ ଭିତରେ 4, 5 ଜଣ, 6 ଜଣ ଏଭଳି ରହୁଥିଲେ, ଗାର୍ଲସ କ୍ୟାଣ୍ଡିଡେଟ୍ ରହୁଥିଲେ ବା ମହିଳା ରହୁଥିଲେ। କିନ୍ତୁ ଏଥର ଆମେ ଯାହା ରେଜଲ୍ଟ ଦେଖୁଛୁ ଯେ ପ୍ରଥମ 10 ଜଣଙ୍କ ଭିତରେ 9 ଜଣ ବଏଜ୍ ରହିଛନ୍ତି ବା 9 ଜଣ ବାଳକ ରହିଛନ୍ତି, 9 ଜଣ ଯୁବକ ରହିଛନ୍ତି ଏବଂ ଜଣେ ମାତ୍ର ମହିଳା ପ୍ରାର୍ଥୀ ରହିଛନ୍ତି। ଏବଂ ଯେ ଯାହା ଆମେ ଦେଖୁଛୁ ଯେ ପ୍ରଥମ 1 ନମ୍ବରରେ ଯିଏ ଟପର ହେଇଛନ୍ତି, ଓଏସ୍ ଟପର 2023 ର ରେଜଲ୍ଟ ଏଇଟା, ଓଏସ୍ ଟପର ହେଇଛନ୍ତି ପ୍ରିୟାଂଶୁ ପାଲ୍ ହେଇଛନ୍ତି ଏବଂ ତାଙ୍କ ତଳକୁ ଯିଏ ଅଛନ୍ତି ମହିଳା ପ୍ରାର୍ଥୀ ଦ୍ୱିତୀୟ ଯିଏ ଅଛନ୍ତି, ସିଏ ହେଉଛନ୍ତି ଅନନ୍ୟା ମିଶ୍ର। ଯେଉଁ 10 ଜଣଙ୍କ ଭିତରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ମିଶ୍ର, ସେ ଏକମାତ୍ର ଝିଅ ହିସାବରେ ରହିଛନ୍ତି ଏବଂ ଅନ୍ୟମାନେ ସମସ୍ତେ ପୁଅ ପିଲା ରହିଛନ୍ତି। ଏବଂ ତାପରେ ଆମେ ଦେଖିବା 11 ନମ୍ବରରେ ପୂଜା ଯୋଶୀ ମଧ୍ୟ ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି। ଏବଂ ଏଇଭଳି 398 ଜଣଙ୍କର ବର୍ତ୍ତମାନ ତାଲିକା ପ୍ରକାଶ କରିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ତା ଭିତରୁ 144 ଜଣ ମହିଳା ରହିଛନ୍ତି, ବାକିତକ ଯେଉଁ ଅଛି ସେମାନେ ପୁରୁଷମାନେ ରହିଛନ୍ତି ବା ଯୁବକମାନେ ରହିଛନ୍ତି, ବଏଜ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ତେଣୁ ପ୍ରଥମ 10 ଜଣଙ୍କ କଥା ଯେଉଁ ଆମେ କହୁଥିଲୁ, ପ୍ରିୟାଂଶୁ ପାଲ୍ ରହିଛନ୍ତି 1 ନମ୍ବରରେ, ଅନନ୍ୟା ମିଶ୍ର ରହିଛନ୍ତି ଦ୍ୱିତୀୟ ନମ୍ବରରେ, ଶୋଭନ ପଟ୍ଟନାୟକ ରହିଛନ୍ତି ତୃତୀୟ ନମ୍ବରରେ ଏବଂ ମିର୍ଜା ଫଏଜ ଅହମ୍ମଦ କାଦରୀ ଇଏ ରହିଛନ୍ତି ଚତୁର୍ଥ ନମ୍ବରରେ ଏବଂ ଚିନ୍ମୟ ସାହୁ ପଞ୍ଚମ ନମ୍ବରରେ ରହିଛନ୍ତି, ଅନ୍ତିମ ସ୍ୱାଇଁ ରହିଛନ୍ତି ଷଷ୍ଠ ନମ୍ବରରେ, ଶୈଲେଶ କୁମାର ଭୋଇ 7 ନମ୍ବରରେ ରହିଛନ୍ତି ଏବଂ ମହମ୍ମଦ ନାଜିଫ ଯିଏ 8 ନମ୍ବରରେ ରହିଛନ୍ତି ଏବଂ ଚିନ୍ମୟ କୁମାର ପାଢ଼ୀ ଯିଏ ରହିଛନ୍ତି 9 ନମ୍ବରରେ ଅଛନ୍ତି ଏବଂ ମିଲନ ମହାପାତ୍ର 10 ନମ୍ବରରେ ଅଛନ୍ତି, ପୂଜା ଯୋଶୀ ଯିଏ 11 ନମ୍ବରରେ ରହିଛନ୍ତି ଏବଂ ସପୁନି ପଟ୍ଟନାୟକ ଯିଏ 12 ନମ୍ବରରେ ରହିଛନ୍ତି।
ଏବଂ କ୍ରିଷ୍ଣା ଗୋପାଳ ସ୍ୱାଇଁ ଯିଏ 13 ନମ୍ବରରେ ରହିଛନ୍ତି, ସ୍ନେହା ଦାସ ମହାପାତ୍ର ଯିଏ 14 ନମ୍ବରରେ ରହିଛନ୍ତି ଏବଂ ଆଶୁତୋଷ ଶତପଥୀ 15 ନମ୍ବରରେ ରହିଛନ୍ତି, ଦୀପ୍ସିତା ବେହେରା ଇଏ ରହିଛନ୍ତି 16 ନମ୍ବରରେ ରହିଛନ୍ତି। ଏଇଭଳି ପୁରା ତାଲିକା ରହିଛି, 398 ଜଣଙ୍କର ତାଲିକା ରହିଛି। କେବଳ ଗୋଟିଏ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରାଯାଇପାରିନାହିଁ। ଏ ବାବଦରେ OPSC ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କୌଣସି ପ୍ରକାର ମାମଲା ରହିଥିବା ଯୋଗୁଁ ସେ ପ୍ରାର୍ଥୀଙ୍କର ରେଜଲ୍ଟଟି ଗୋଟିଏ ପଦବୀ ପାଇଁ ରେଜଲ୍ଟ ପ୍ରକାଶ କରାଯାଇପାରିନାହିଁ। ବାକି ଯେତିକ ରେଜଲ୍ଟ ପ୍ରକାଶ କରାଯାଇଛି, 398 ଜଣ ତା ଭିତରେ କୃତକାର୍ଯ୍ୟ ହୋଇଛନ୍ତି, ତା ଭିତରୁ 144 ଜଣ ରହିଛନ୍ତି ମହିଳା। କିନ୍ତୁ ପ୍ରଥମ 10 ଜଣଙ୍କ କଥା ଯଦି ଦେଖିବା, ପ୍ରଥମ 10 ଜଣଙ୍କ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ପୁରୁଷମାନେ ରହିଛନ୍ତି ସେମାନେ ବାଜିମାତ କରିଛନ୍ତି। ପ୍ରଥମ 10 ଜଣଙ୍କ ଭିତରେ 9 ଜଣ କୃତକାର୍ଯ୍ୟ ଯେଉଁମାନେ ହେଇଛନ୍ତି ସେମାନେ ହେଉଛନ୍ତି ବାଳକ ବା ପୁରୁଷ ବର୍ଗରେ ରହିଛନ୍ତି ଏବଂ ଜଣେ ମାତ୍ର ଅନନ୍ୟା ମିଶ୍ର ଯିଏ ସେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଏବଂ ଦ୍ୱିତୀୟ ଟପର ବୋଲି ଆମେ କହିପାରିବା। ଏବଂ ତାଙ୍କ ବ୍ୟତୀତ ଅନ୍ୟମାନେ ସେଭଳି ସଫଳତା ହାସଲ କରିନାହାନ୍ତି ପ୍ରଥମ 10 ଜଣଙ୍କ ଭିତରେ ଯଦି ଆମେ ମହିଳାଙ୍କ କଥା ଦେଖିବା। କାରଣ ପୂର୍ବ ବର୍ଷ ଗୁଡ଼ିକର ଯଦି ସିଭିଲ୍ ସର୍ଭିସର ଟ୍ରେଣ୍ଡ ଆମେ ଦେଖୁ, ମହିଳାମାନଙ୍କର କୃତକାର୍ଯ୍ୟ ସଂଖ୍ୟା ଟପର ଲିଷ୍ଟରେ ବହୁତ ଅଧିକ ସଂଖ୍ୟକ ମହିଳା ଥାଆନ୍ତି ଏବଂ ପ୍ରଥମ 10 ଜଣଙ୍କ ଭିତରେ ତ କମ୍ ସେ କମ୍ 4ରୁ 5 ଜଣ ମହିଳା ବା 6 ଜଣ, ବେଳେବେଳେ 6ରୁ 7 ଜଣ ମହିଳା ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଏ ବର୍ଷ ଯାହା 2023ର ଯେଉଁ ସିଭିଲ୍ ସର୍ଭିସ୍ ରେଜଲ୍ଟ ବାହାରିଛି OASର, ତା ଦେହରେ 9 ଜଣ ବାଳକ ରହିଛନ୍ତି ପ୍ରଥମ 10 ଜଣଙ୍କ ଭିତରେ ଏବଂ ଜଣେ ମାତ୍ର ବାଳିକା ରହିଛନ୍ତି।
ବିଲକୁଲ, ପ୍ରଥମ ବା ଯେଉଁ ଟପ୍ 10ର ତାଲିକା ଆସୁଛି ସେଥିରେ ମାତ୍ର ଜଣେ ମହିଳା ରହିଛନ୍ତି।
ମୌସୁମୀ।
ଆପଣ ଯେମିତିକି କହୁଛନ୍ତି କି ପୂର୍ବ ବର୍ଷ ତୁଳନାରେ ଯଦି ଆମେ କହିବା ତାହେଲେ ଏ ସଂଖ୍ୟା କମିଛି, କିନ୍ତୁ 398 ଯେଉଁ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, 144 ଜଣ ଏଥିରେ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଏବଂ OPSC result ପାଇସାରିବା ପରେ ଯାହା ଅଧିକ ସୂଚନା ମୋ ସହଯୋଗୀ ଆମକୁ ଦେଉଥିଲେ, ଏବଂ ପ୍ରିୟାଂଶୁ ପାଲ୍ ଓଏସ୍ ଟପର ହୋଇଛନ୍ତି, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଛନ୍ତି ଏବଂ ତୃତୀୟ ସ୍ଥାନ ଶୋଭନ ପଟ୍ଟନାୟକ ଅକ୍ତିଆର କରିଛନ୍ତି। ଟପ୍ 10ରେ ଅନନ୍ୟା ମିଶ୍ର ହେଉଛନ୍ତି ଏକମାତ୍ର ମହିଳା ଏବଂ ଇଏ 398 କୃତକାର୍ଯ୍ୟ ହୋଇଛନ୍ତି OPSC ଏଥରକ ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରୁ 144 ଜଣ ମହିଳା ପରୀକ୍ଷାର୍ଥୀ ବି ଅଛନ୍ତି। ପ୍ରିୟାଂଶୁ ପାଲ୍ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଆମେ ଏବଂ ପ୍ରଥମ 10 ଯେଉଁ ତାଲିକା ରହିଥିଲା ସେ ତାଲିକା ବି ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁ କୃତକାର୍ଯ୍ୟ ରହିଛନ୍ତି 10 ଜଣ ପ୍ରଥମ ବା ଟପ୍ 10ର ଯେଉଁ ତାଲିକା ରହିଛି, ଜଣେ ମାତ୍ର ମହିଳା ସେଥିରେ ସ୍ଥାନ ପାଇଛନ୍ତି। ପୂର୍ବ ଦିନମାନଙ୍କରେ ଯେମିତିକି ମୋ ସହଯୋଗୀ ଆମକୁ କହୁଥିଲେ ଦୀପକ ଯେ ପୂର୍ବ ଦିନମାନଙ୍କରେ ଏ ସଂଖ୍ୟା ଟିକେ ଅଧିକ ରହୁଥିଲା, 4ରୁ 5 ବା 5ରୁ 6 ଇଏ ସଂଖ୍ୟା ରହୁଥିଲା, ଟପ୍ 10ରେ ମହିଳାମାନେ ସ୍ଥାନ ପାଉଥିଲେ, କିନ୍ତୁ ଏଥରକ ଏ ସଂଖ୍ୟା ଟିକେ କମିଯାଇଛି ବୋଲି ଯାହା ସେ କହୁଥିଲେ। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା ମୋଟାମୋଟି ଭାବରେ 398 ପିଲା ଯେଉଁମାନେ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କ ଭିତରୁ 144 ହେଉଛନ୍ତି ମହିଳା। ଆମେ ଆପଣଙ୍କୁ ପୁଣି ଥରେ ଯେଉଁ ଟପ୍ 10ର ତାଲିକା ରହିଛି ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛୁ ଏବଂ ଏ ଟପ୍ 10ର ତାଲିକାରେ ପ୍ରିୟାଂଶୁ ପାଲ୍ OPSCରେ ଟପର ହୋଇଛନ୍ତି ଏବଂ ତାଙ୍କ ପଛକୁ ଯେଉଁମାନେ ରହିଛନ୍ତି ଗୋଟିଏ ପରେ ଗୋଟିଏ ନାଁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଆପଣ ଯାହା ଦେଖିପାରୁଛନ୍ତି। ଏବଂ OPSC result ଆସିବା ପରେ ଏ ଟପ୍ 10ର ତାଲିକା ଆମର ହସ୍ତଗତ ହୋଇଛି, ଯାହା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ପ୍ରିୟାଂଶୁ ପାଲ୍ OPSC topper ହୋଇଛନ୍ତି, ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଅନନ୍ୟା ମିଶ୍ର ଏବଂ ଇଏ ଏକମାତ୍ର ମହିଳା ଯିଏକି ଟପ୍ 10 ଭିତରେ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ମିର୍ଜା ଫେଜ୍ ଅହମଦ, ଯେଉଁ ସ୍ଥାନ କି ଚତୁର୍ଥ ସ୍ଥାନ ସେ ହାସଲ କରିଛନ୍ତି। ଏ ଟପ୍ 10ର ତାଲିକା ଆପଣଙ୍କ ସାମ୍ନାରେ ରଖୁଛୁ। ପଞ୍ଚମ ସ୍ଥାନରେ ରହିଛନ୍ତି ଚିନ୍ମୟ ସାହୁ ଏବଂ ମାତ୍ର ଜଣେ ମହିଳା ଏଥରକ ଟପ୍ 10 ଭିତରେ ରହିଛନ୍ତି। ଷଷ୍ଠ ସ୍ଥାନରେ ଅନ୍ତିମ ସ୍ୱାଇଁ ରହିଛନ୍ତି, ଅନ୍ତିମ ସ୍ୱାଇଁଙ୍କୁ ଷଷ୍ଠ ସ୍ଥାନ ମିଳିଛି। ନିଶ୍ଚିତ ଭାବରେ କଠିନ ପରିଶ୍ରମର ଇଏ ରେଜଲ୍ଟ ବା ଫଳାଫଳ ଆସିଛି। ସପ୍ତମ ସ୍ଥାନରେ ଶୈଳେଶ କୁମାର ଭୋଇ ସିଏ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଅଷ୍ଟମ ସ୍ଥାନରେ ରହିଛନ୍ତି ମହମ୍ମଦ ନାଜିର। ନବମ ସ୍ଥାନକୁ ଆସିବା, ନବମ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟ କୁମାର ପାଢ଼ୀ ଏବଂ 10th position ବା ଦଶମ ସ୍ଥାନକୁ ଅକ୍ତିଆର କରିଛନ୍ତି ମିଲନ ମହାପାତ୍ର। ଏ ଟପ୍ 10ର ତାଲିକା ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଏବଂ ବିସ୍ତୃତ ଭାବରେ ମୋ ସହଯୋଗୀ ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ଆମକୁ ଯାହା ସୂଚନା ଦେଉଥିଲେ, ପୁରା ତାଲିକା ଆସିସାରିଛି ବର୍ତ୍ତମାନ ଏବଂ 298 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ସେଥି ଭିତରୁ 144 ହେଉଛନ୍ତି ୟା ଭିତରେ ମହିଳାଙ୍କ ସଂଖ୍ୟା ରହିଛି 144। ଆଉ ଥରେ ଆପଣଙ୍କ ଠାରୁ କହିବା ପାଇଁ ଚାହିଁବୁ, 398 କୃତକାର୍ଯ୍ୟ ପରୀକ୍ଷାର୍ଥୀ ହୋଇଛନ୍ତି, 144 ଜଣ ତାଙ୍କ ଭିତରେ ମହିଳା ଅଛନ୍ତି, କିନ୍ତୁ ଟପ୍ 10ର ଯେଉଁ ତାଲିକା ରହିଛି ସେ ଟପ୍ 10ର ତାଲିକା ଭିତରେ ଜଣେ ମାତ୍ର ମହିଳା ରହିଛନ୍ତି। ମୁଁ ପୁଣି ଥରେ ଫେରିବି ଦୀପକ ଆପଣଙ୍କ ପାଖକୁ। ଇଏ ମୋଟାମୋଟି ଭାବରେ ତାଲିକା ଆମ ହାତକୁ ଆସିସାରିଛି, ଟପ୍ 10ର ତାଲିକା ବି ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଗୋଟେ ଲମ୍ବା ସମୟର ଅପେକ୍ଷା ରହିଥାଏ ଏବଂ ଇଏ OASର ରେଜଲ୍ଟ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୁରୁତ୍ୱ ରଖିଥାଏ। OPSC କଥା ଯଦି ଆମେ କହିବା, ଅନେକ ଆଶାୟୀ ରହିଥାନ୍ତି, ଅନେକ ଏ ପରୀକ୍ଷାକୁ ଦେଇଥାନ୍ତି, ବିଭିନ୍ନ ସ୍ତରରେ ପରୀକ୍ଷା ହେଇଥାଏ, ପରୀକ୍ଷା ବି ମଧ୍ୟ କରାଯାଇଥାଏ। ତେଣୁ ଇଏ ଫାଇନାଲ ରେଜଲ୍ଟ ଇଏ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠାର ସମୟ। ଦୀପକ।
ନିଶ୍ଚିତ ମୌସୁମୀ, ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସରେ ଯୋଗ ଦେବା ଗୋଟେ ନିଶ୍ଚିତ ସମ୍ମାନଜନକ କଥା ଏବଂ ବଡ଼ ଦାୟିତ୍ୱର କଥା ମଧ୍ୟ। ତେଣୁ ସେଥିପାଇଁ ଅନେକ ପ୍ରାର୍ଥୀ ଦିନ ରାତି ଏକ କରିକି ଏଥିପାଇଁ ପ୍ରସ୍ତୁତ ହେଇଥାନ୍ତି ଏବଂ କୃତକାର୍ଯ୍ୟ ହେଲେ ନିଶ୍ଚିତ ଗୋଟେ ତାଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ଏଇ ଯେଉଁ ପରୀକ୍ଷାର ରେଜଲ୍ଟ, କିନ୍ତୁ ଓଏସ୍ର ରେଜଲ୍ଟ ବାହାରିଛି, 2023 ମସିହାର ରେଜଲ୍ଟ ଆଜି ପ୍ରକାଶ ପାଇଛି ଏବଂ ଏଥିପାଇଁ 2023ରେ ଯେଉଁମାନେ ଆବେଦନ କରିଥିଲେ ସିଭିଲ୍ ସର୍ଭିସ୍ ପାଇଁ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଏବଂ ଏମାନଙ୍କର ଯେଉଁ ସାକ୍ଷାତକାର ପରୀକ୍ଷା ହେଇଥିଲା, ଯେଉଁମାନେ ମେନ୍ରେ କ୍ୱାଲିଫାଏ କରିଥିଲେ, ଗତ 6 ତାରିଖରୁ 18 ତାରିଖ ମଧ୍ୟରେ ଇଏ ସାକ୍ଷାତକାର ପରୀକ୍ଷା ହେଇଥିଲା। ଅର୍ଥାତ୍ ଏ ଚଳିତ ମାସ 6 ତାରିଖରୁ 18 ତାରିଖ ଭିତରେ ଇଏ ସାକ୍ଷାତକାର ପରୀକ୍ଷା ହେଇଥିଲା ଏବଂ ଯେତେ ପ୍ରିଲିମିନାରୀ ଏବଂ ମେନ୍ରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ ସେମାନଙ୍କର ସାକ୍ଷାତକାର ପରୀକ୍ଷା ହେଇଥିଲା। ସେଇ ସାକ୍ଷାତକାର ପରୀକ୍ଷା ଏବଂ ମେନ୍ରେ ଯେଉଁମାନେ ମାର୍କ ଯେତିକି ମାର୍କ ରଖିଥିଲେ ତାକୁ ନେଇକରି ଇଏ ମେରିଟ୍ ଲିଷ୍ଟ ତିଆରି କରାଯାଇଛି। କିନ୍ତୁ ଏଥିରେ ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ମେରିଟ୍ ଲିଷ୍ଟ ଇଏ ହେଉଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ବର୍ତ୍ତମାନ 398 ଜଣଙ୍କର OPSC ତିଆରି କରିଛି ଏବଂ ତାକୁ ପ୍ରକାଶ କରିଛି। ଇଏ 398 ଜଣଙ୍କ ଭିତରୁ ସମସ୍ତଙ୍କର ଯେତେବେଳେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ରହିଛି, ଅର୍ଥାତ୍ ଚରିତ୍ର କ'ଣ ରହିଛି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ବିଭିନ୍ନ ପ୍ରକାର ଭେରିଫିକେସନ୍ ପର୍ଯ୍ୟାୟ ରହିଛି। ସେ ଭେରିଫିକେସନ୍ରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କୁ ହିଁ ଓଏସ୍ ସେମାନେ ଫାଇନାଲି ପାଇଲେ ବୋଲି ଆମେ କୃତକାର୍ଯ୍ୟ ହେଲେ ବୋଲି କହିପାରିବା। କିନ୍ତୁ ଆ ଭିତରେ ଗୋଟିଏ ହାଇକୋର୍ଟରେ ଯେହେତୁ ଗୋଟେ ମାମଲା ରହିଥିଲା ଗୋଟିଏ ପଦବୀକୁ ନେଇକି, ସେ ପଦବୀର ରେଜଲ୍ଟ ଫଳାଫଳ ପ୍ରକାଶ କରାଯାଇ ପାରିନାହିଁ। ତେଣୁ 398 ଜଣଙ୍କର ବର୍ତ୍ତମାନ ଫଳାଫଳ ମୋଟ OPSC ପରୀକ୍ଷା OPSC ପ୍ରକାଶ କରିଛି ଏବଂ ସେଥି ଭିତରୁ ଯେଉଁ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ମହିଳା ପ୍ରାର୍ଥୀ ଅଛନ୍ତି ତାଙ୍କର ସଫଳତା ଉଲ୍ଲେଖନୀୟ ବୋଲି ଆମେ କହିପାରିବା। କାରଣ 198 ଜଣ, କ୍ଷମା କରିବେ, 144 ଜଣ ମହିଳା, 398 ଭିତରୁ 144 ଜଣ କେବଳ ମହିଳା ପ୍ରାର୍ଥୀ ଅଛନ୍ତି ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଯଦି ଓଡ଼ିଶା ପ୍ରଶାସନିକ ସେବା କଥା କହିବା, ଧୀରେ ଧୀରେ ମହିଳାଙ୍କର ଭାଗିଦାରୀ ବଢ଼ୁଛି ଏବଂ ମହିଳାଙ୍କର ଭାଗିଦାରୀ ବଢ଼ିଲେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କେତେ ସୁନ୍ଦର ଭାବରେ ବଢ଼ିପାରିବ ବା ସ୍ୱଚ୍ଛତା ଗୋଟେ ରକ୍ଷା କରିବା ସମ୍ଭବ ହୋଇପାରିବ, ସହଜ ହୋଇପାରିବ, ଏଇଟା ଗୋଟେ ଅନୁମାନ କରାଯାଏ। ଯଦିଓ ଆ ପୂର୍ବରୁ ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେ ମହିଳା ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି, ଏପରିକି ଓଏସ୍ ଟପର ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କିନ୍ତୁ ଗୋଟିଏ ସାଧାରଣର ଯେଉଁ ଭାବନା ରହିଥାଏ, ଯଦି ଧୀରେ ଧୀରେ ପ୍ରଶାସନିକ ସେବା ହେଉ, ଯେକୌଣସି ସେବା ଭିତରକୁ ଯଦି ମହିଳାମାନେ ଆସିବେ, ସେ ସେବାରେ ସ୍ୱଚ୍ଛତା ରହିବ ଏବଂ ସେବା ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ମହିଳା ଯେତେବେଳେ 398 ଭିତରୁ 144 ଜଣ ମହିଳା ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ନିଶ୍ଚିତ ଗୋଟେ ଭଲ ସଂକେତ ଆମେ କହିପାରିବା। ଏବଂ କିନ୍ତୁ ପ୍ରଥମ 10 ଜଣଙ୍କର ଯଦି ଲିଷ୍ଟ ଦେଖିବା, ଟପ୍ 10 ଲିଷ୍ଟ ଭିତରେ ଅନନ୍ୟା ମିଶ୍ର ମାତ୍ର ଜଣେ ମାତ୍ର ମହିଳା ପ୍ରାର୍ଥୀ ହିସାବରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେ ଟପ୍ 2ରେ ଅଛନ୍ତି ଏବଂ ଟପ୍ 1 ଯିଏ ଅଛନ୍ତି, ଆମେ ଯେମିତି କହୁଥିଲୁ ଯେ ପ୍ରିୟାଂଶୁ ପାଲ।
ବିଲକୁଲ, ଚତୁର୍ଥ ସ୍ଥାନ ଯିଏ ଅକ୍ତିଆର କରିଛନ୍ତି ଦୀପକ, ମିର୍ଜା ଅହମଦ ରହିଛନ୍ତି ଆମ ସାଙ୍ଗରେ, ମିର୍ଜା ଫୈଜ ଅହମଦ ରହିଛନ୍ତି। ଆମେ କଥାବାର୍ତ୍ତା ଟିକେ ହେଇଯିବା। ଆପଣଙ୍କୁ ବହୁତ ବହୁତ ଅହମଦ, ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆପଣ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି। ମିର୍ଜା ଫୈଜ ଅହମଦ ଆମ ସହିତ ବର୍ତ୍ତମାନ ରହିଛନ୍ତି, ଆମେ ଆଲୋଚନା କରିବା, ଆମେ କଥାବାର୍ତ୍ତା ହେବା। ଏବଂ କେମିତି ଏବଂ କେତେ ସମୟର ପରିଶ୍ରମ ମିର୍ଜା ରହିଥିଲା ଆପଣଙ୍କର ଏବଂ କେତେ ପରିଶ୍ରମ କରିଛନ୍ତି ଏବଂ ଯେଉଁ ନମ୍ବର ବା ଯେଉଁ ର୍ୟାଙ୍କ ଆପଣଙ୍କୁ ମିଳିଛି, ଯେଉଁ ସ୍ଥାନ ଆପଣ ଅକ୍ତିଆର କରିଛନ୍ତି, କେତେ ସନ୍ତୁଷ୍ଟ ଆପଣ ସେଥିରେ?
Ma'am, thank you so much madam. ଆଉ ମୁଁ ଡେଫିନେଟଲି ମ୍ୟାମ୍ ବହୁତ ସନ୍ତୁଷ୍ଟ ଅଛି ରେଜଲ୍ଟରୁ। ର୍ୟାଙ୍କ 4, ମତଲବ ଭାବି ବି ନଥିଲି କେବେ କି ଏତେ ଭଲ ର୍ୟାଙ୍କ ଆସିବ ବୋଲି। ଆଉ ମ୍ୟାଡ଼ାମ୍, ଡେଫିନେଟଲି ମେହନତ ତ କେତେ ବର୍ଷର ରହିଲାଣି। ମୁଁ 2022ରୁ ହିଁ ମତଲବ ଏଇ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ସବୁ ଦଉଛି ଆଣ୍ଡ ଫାଇନାଲି ଏବେ ରେଜଲ୍ଟ ଆସିଛି, ତ ମୁଁ ବହୁତ ଖୁସି ଅଛି ମ୍ୟାଡ଼ାମ୍।
ଆଚ୍ଛା, ଓକେ, ତାମାନେ ଲମ୍ବା ସମୟର ଅପେକ୍ଷା ଏବଂ ତାପରେ ଆଜିର ଏ Result ଏବଂ କେତେ ସମୟର ପରିଶ୍ରମ।
Yes madam. Yes madam.
ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଆଗକୁ ଯାଇକି ପ୍ରିପେୟାର ହେଉଛନ୍ତି OPSC ପାଇଁ ବା ଯେଉଁମାନଙ୍କ ଇଚ୍ଛା ଅଛି ଆପଣମାନଙ୍କ ଭଳିଆ ଟପ୍ 10ରେ ବା ଟପର୍ସ ମାନଙ୍କ ଭିତରେ ଆସିବା ପାଇଁ, ସେମାନଙ୍କ ପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିବି, କେତେ ସମୟରେ ଆପଣଙ୍କ ପାଇଁ ମିର୍ଜା ରହୁଥିଲା, ଆପଣ କେତେ ସମୟ ପରିଶ୍ରମ କରୁଥିଲେ? ଯେମିତିକି ଆପଣ କହିଲେ ଗୋଟେ ଲମ୍ବା ସମୟ, ତାମାନେ ଆପଣ ବହୁତ ଥରର ଏଫର୍ଟ ପରେ ଯାଇକି ଆପଣଙ୍କୁ ରେଜଲ୍ଟ ମିଳିଛି। କ'ଣ କହିବା ପାଇଁ ଚାହିଁବେ?
Yes madam. Madam, ମୁଁ ଏଇଟା କହିବା ପାଇଁ ଚାହିଁବି, ସବୁ ଆସ୍ପିରାଣ୍ଟକୁ କହିବା ପାଇଁ ଚାହିଁବି କି ମତଲବ ମେହନତ କଲେ ନା ଡେଫିନେଟଲି ୱାନ୍ ଡେ ମତଲବ ରେଜଲ୍ଟ ଆମକୁ ମିଳେ। ଆଉ ଯଦି ଆମେ ଅନେଷ୍ଟଲି ଏଫର୍ଟସ୍ ଦବା ନା, ଦେନ୍ ସମହାଉ ମତଲବ ଆମକୁ ସେ ରେଜଲ୍ଟଟା ଦେଖିବାକୁ ହିଁ ମିଳିବ।
ହୁଁ ହୁଁ
ସେ ଏଫର୍ଟସ୍ ଆମର କେବେ ୱେଷ୍ଟ ଯାଏ ନାହିଁ।
ବିଲକୁଲ, ଏକଦମ ଠିକ କଥା ଆପଣ କହିଲେ। ତ ଆପଣଙ୍କ ପାଇଁ କେତେ ଟଫ୍ ଥିଲା? ଆପଣ ଯେମିତିକି କହିଲେ, ମୁଁ ଯଦି ଠିକ ଶୁଣିଥିବି, ଆପଣ 2000 ମସିହାରୁ କହିଲେ ବୋଧହୁଏ,
2022 madam.
2020।
22।
2022, okay, 2022, 2022 ମସିହାରୁ ଆପଣ ଚେଷ୍ଟା କରୁଛନ୍ତି ଏବଂ ଇଏ ଗୋଟେ ଲମ୍ବା ସମୟରେ ବି ଆପଣଙ୍କ ପାଇଁ ଅପେକ୍ଷା ରହିଲା।
Yes madam. Yes madam.
ତେଣୁ ଆପଣଙ୍କର ନିଜର ଏଫର୍ଟ କେତେ ରହୁଥିଲା?
Yes madam.
କେବେ କେବେ ମନ ହାରି ଦେଇଛନ୍ତି କି ନାଇଁ ନାଇଁ, ଆଉ ମାନେ ମୁଁ ଆଉ ଟ୍ରାଏ କରିବି, ସେ ଏନ୍ଥୁଟା କେତେ ଆସୁଥିଲା? ଏବଂ ତା ସହିତ ଫେଲିୟରକୁ ନେଇକି ଆପଣ କ'ଣ କହିବା ଚାହିଁବେ? Is failure ଗୋଟେ ଭାବନ୍ତି କି ସରିଯାଏ ବୋଲି, ସେମିତି କେବେ ହୁଏ କି ନା ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଆମ ଟର୍ନକୁ?
ନା ମ୍ୟାଡ଼ାମ, ଫେଲିୟରକୁ ଦେଖିବାର ଆମ ଦୃଷ୍ଟିକୋଣଟା ଏମିତି ରହିବା ଦରକାର ଯେ failure is not opposite of success, ମାନେ failure is a part of success.
okay, ହୁଁ
ଆମେ ଫେଲିୟରଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଆମେ ଫେଲ୍ ହଉ ହଉ, ମୁଁ ମ୍ୟାଡ଼ାମ ବହୁତ ସାରା ଏକ୍ଜାମ ଫେଲ୍ ହେଲା ପରେ ଯାଇକି ଏଠି ପହଞ୍ଚିଛି।
ହୁଁ, ବିଲକୁଲ, ହଁ।
ତ ମ୍ୟାଡ଼ାମ, ସେଟା ମତଲବ ସମସ୍ତଙ୍କୁ ଏଇ ଫିଲୋସଫି ରଖିବା ଦରକାର ଯେ ଫେଲିୟର ହେଇଗଲେ ଆମ ଭିତରେ ଯାହା ୱିକନେସ୍ ଅଛି, ଆମକୁ ୱାର୍କ କରିକି ତାକୁ ଇମ୍ପ୍ରୁଭ କରିବା ପାଇଁ ପଡିବ।
ହୁଁ
ସବୁ ଫେଲିୟରରୁ ଆମକୁ ଶିଖିକି ଆଗକୁ ବଢିବା ପାଇଁ ପଡିବ। ତ ସେଇଟା କଲେ
ବହୁତ କମ୍ ଲୋକଙ୍କ ଭିତରେ ମିର୍ଜା ଏ ପ୍ରକାର ଗୋଟେ ଥଟ୍, ମାନେ ଆମେ ଏବେକା ପିଲାଙ୍କୁ ଯଦି ଆମେ କହିବା, ଆମେ ମିର୍ଜା ଦେଖୁଛନ୍ତି କି କୌଣସି ଗୋଟେ ଜାଗାରେ ଯଦି ଫେଲିୟରକୁ ଲୋକ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଷ୍ଟୁଡେଣ୍ଟ କୁହନ୍ତୁ, ଆପଣ ଯେଉଁମାନେ କାମ କରୁଛନ୍ତି କର୍ମଜୀବୀଙ୍କ କଥା କୁହନ୍ତୁ, ପ୍ରଫେସନାଲ୍ସଙ୍କ କଥା କୁହନ୍ତୁ, ନା ଆଉ ଫେଲିୟର ଏ ଦୁଇଟାକୁ ଆମେ ଆକ୍ସେପ୍ଟ କରୁନାହାନ୍ତି। ସେମାନଙ୍କ ପାଇଁ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଉତ୍ତର। ତେଣୁ ଆପଣ ସେ ମେସେଜ କେତେ ଦେବା ପାଇଁ ଚାହିଁବେ କି ଇଏ ଏକ୍ଜାମ କେବଳ ନୁହେଁ, ଲାଇଫରେ ବି ଯଦି କେବେ ଫେଲିୟର ହୋଇଛି, ଆମକୁ ବି ସେଠି ବି ଠିଆ ହେବା ପାଇଁ ପଡ଼ିବ, ଆମକୁ ଫେସ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ରେଜଲ୍ଟ ଆସିବ ଏବଂ ତାପରେ ଯାଇକି ଆମକୁ ଆମେ ପାସ୍ କରିପାରିଥିବା କୁହନ୍ତୁ ବା ଆମେ ସେ ସିଚୁଏସନରୁ ଆମେ ବାହାରି ପାରିଥିବା।
ଡେଫିନେଟଲି ମୁଁ ପୁରା ଏଇ ଜିନିଷରେ ବିଲିଭ କରୁଛି। ଆଉ ମତଲବ ଏମିତି ନାହିଁ କି ଏଇ ଖାଲି ଏକ୍ଜାମ କଥା, ଲାଇଫର ହିଁ କଥା ଏଇଟା କି ସବୁ ଜାଗାରେ ଫେଲିୟର ଯୋଉଟା ଆସେ, ଆମକୁ ଶିଖିକି ଆଗକୁ ବଢିବା ପାଇଁ ପଡିବ।
ହୁଁ ହୁଁ କାହାକୁ ଆପଣ ମିର୍ଜା କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ ଏବଂ କେତେ ସମୟର ପରିଶ୍ରମ ଆପଣଙ୍କର ରହୁଥିଲା ଇଏ 2022ରୁ 25 ଭିତରେ ନିରନ୍ତର ପ୍ରୟାସ କେତେ ସମୟରେ ଆପଣଙ୍କର ରହୁଥିଲା?
ୟେସ୍ ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ପୁରା 2022ରୁ କୋଚିଂ ନେଲା ପରେ ମୁଁ ପଢିଛି। ଆଉ ଡେଲି ଏମିତି ମ୍ୟାଡ଼ାମ ମୁଁ କିଛି ଫିକ୍ସ ଟାଇମ୍ ଦେଖିକି ପଢୁନଥିଲି, ବଟ୍ ଡେଫିନେଟଲି ମୁଁ ଟ୍ରାଏ କରୁଥିଲି ଯାହା ଗୋଟେ ବେସିକ୍ ଆସ୍ପିରାଣ୍ଟକୁ କରିବା ଦରକାର, ଯେମିତିକି ଆନ୍ସର ରାଇଟିଂ ହଉ, ମକ୍ ଟେଷ୍ଟ ହଉ, ନ୍ୟୁଜ୍ ପଢିବା ଦରକାର, ସେ ସବୁ ଯାକ ମୁଁ ପଢୁଥିଲି।
ହୁଁ
ଆଉ ଯେମିତି ମ୍ୟାଡ଼ାମ ଆପଣ କହିଲେ କି ବେଳେ ବେଳେ ଡାଉନ୍ ଲାଗେ କି ଆଉ କରିବା ପାଇଁ ଇଚ୍ଛା ହୁଏନି, ତ ମ୍ୟାଡ଼ାମ ସେମିତି ଷ୍ଟେଜ୍ ବି ଲାଇଫରେ ଆସିଛି।
ହୁଁ
କିନ୍ତୁ ସେତେବେଳେ ପ୍ୟାରେଣ୍ଟସକୁ କଥା ହୁଏ, ପ୍ୟାରେଣ୍ଟସକୁ ଦେଖେ କି ସେ ମୋ ପଛରେ କେତେ କଷ୍ଟ କରିଛନ୍ତି।
ହୁଁ ହୁଁ
ଆଉ ପ୍ୟାରେଣ୍ଟସ ହଉ, ଟିଚର ହଉ, ସମସ୍ତେ ଯୋଉମାନେ ବି ମୋ ପଛରେ ଏଫର୍ଟ ଦେଇଛନ୍ତି, ତ ମୁଁ ଯଦି ହାରିଯିବି ଏଇ ଷ୍ଟେଜରେ, ଦେନ୍ ସମସ୍ତଙ୍କ ଏଫର୍ଟ ୱେଷ୍ଟ ହେଇଯିବ।
ଏକ୍ଜାକ୍ଟଲି।
ତ ମୁଁ ସବୁବେଳେ ବାପା ମାଙ୍କୁ ଦେଖିଲା ପରେ ମତେ ଟିକେ ମୋଟିଭେସନ ଆସେ କି ହଁ, ତାଙ୍କ ପାଇଁ କିଛି କରିବାର ଅଛି। ତ ସେଇଠୁ ମୁଁ ପୁଣି ଆଉ ଥରେ ରିଷ୍ଟାର୍ଟ କରେ, ଆଉ ଥରେ ମେହନତ କରେ। ଆଉ ମୁଁ ପୁରା ଶ୍ରେୟ ମୋ ପ୍ୟାରେଣ୍ଟସକୁ ଦେବି ମ୍ୟାଡ଼ାମ, ଆମ ଟିଚର୍ସ ମାନଙ୍କୁ ଦେବି, ଯୋଉମାନେ ବି ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଦେବି ମ୍ୟାଡ଼ାମ।
ନା ନମ୍ବର 1 ହବାର ଆଶା ରଖିଥିଲେ, ନମ୍ବର 4 ଥିଲେ ନା ଆପଣଙ୍କ ପାଇଁ ଟପ୍ 10 is ମାନେ ଏନି ରାଙ୍କ ଆପଣଙ୍କର ଏଫର୍ଟ ଅନୁସାରେ ଆପଣଙ୍କୁ ଲାଗୁଛି କି ଠିକ୍ ରହିଛି ମିର୍ଜା?
ମ୍ୟାଡ଼ାମ, ଏଫର୍ଟ ଅନୁସାରେ ମୋ ରାଙ୍କ ଠିକ ଅଛି। ମୁଁ କେବେ ବି ଭାବିନଥିଲି ଟପ୍ 10ରେ ଆସିବି ବୋଲି। ମତେ ତ ମତଲବ ଏତିକି ହିଁ ଥିଲା କି ମୁଁ ସର୍ଭିସରେ ଆସିଯାଏ, ଏତେ ବର୍ଷ ହେଲା କଷ୍ଟ କରୁଛି, ତ ମୁଁ ସର୍ଭିସରେ ଇନ୍ ହେଇଯାଏ, ମୋର ଏତିକି ମ୍ୟାଡ଼ାମ ଆଶା ଥିଲା।
ଓକେ, ଆଚ୍ଛା।
ଆଉ ମ୍ୟାଡ଼ାମ, 2020 ମାନେ ଏଇଟା 2023ର ରେଜଲ୍ଟ, ମୁଁ 22ରେ ବି ଦେଇଥିଲି ମେନ୍ସ, ଆଉ ମତଲବ OPSC 22ରେ, ଆଉ ସେଥିରେ ମୋର ମେନ୍ସ କ୍ଲିୟର ହେଇନଥିଲା।
ହୁଁ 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 ହୁଁ
ତ ଯାହା ବି ମୋର କମି ଥିଲା, ମୁଁ ସେଗୁଡାକ ଟ୍ରାଏ କରିଥିଲି ଟେଷ୍ଟ ସିରିଜରେ ଇମ୍ପ୍ରୁଭ କରିବା ପାଇଁ ମୋ କମିକୁ।
ହୁଁ ହୁଁ ଓକେ, ହୁଁ, କୁହନ୍ତୁ କୁହନ୍ତୁ ମିର୍ଜା।
ତ ଏଇ ବର୍ଷ ମ୍ୟାଡ଼ାମ ସେଇ ସବୁ ମତଲବ ଏଫର୍ଟ ଗୁଡାକ ୱାର୍କ କରିଛି ମୋ ପାଇଁ।
ହୁଁ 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 ଆଚ୍ଛା ମିର୍ଜା, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ପାଇଁ ବି ଏବଂ ଓଭରଅଲ୍ କୋଉ ପାର୍ଟଟା ବେଶୀ ଡିଫିକଲ୍ଟ ଲାଗୁଥିଲା, ଯାହା ଉପରେ କି ଆପଣଙ୍କୁ ବେଶୀ କାମ କରିବା ପାଇଁ ପଡୁଥିଲା?
ମ୍ୟାଡ଼ାମ, ମତେ ନା ମେନ୍ସର ଯୋଉ ଆନ୍ସର ରାଇଟିଂ ଥାଏ, ତ ପେପର କମ୍ପ୍ଲିଟ କରିବା ପାଇଁ ଆମ ପାଖରେ ବହୁତ କମ ଟାଇମ ଥାଏ।
ଓକେ। ହୁଁ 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 ହୁଁ
ତ ସେଇ ଟାଇମ ଭିତରେ ପେପରଟା କମ୍ପ୍ଲିଟ କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଖାଲି ପେପର କମ୍ପ୍ଲିଟ କରିବା କଥା ନୁହେଁ ମ୍ୟାଡ଼ାମ, ସାତଟା ଆମର ପେପର ଥାଏ ଯୋଉଟା କି ମତଲବ କି ମେରିଟରେ କାଉଣ୍ଟ ହୁଏ ସାତଟା ପେପର। ତ ସବୁ ପେପରରେ ସବୁ କ୍ୱେଶ୍ଚନ୍ସକୁ ପ୍ରପରଲି ଆଟେମ୍ପ୍ଟ କରିବା, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା।
ହୁଁ ହୁଁ ହୁଁ
2022ରେ ମ୍ୟାଡ଼ାମ ବହୁତ ସାରା ମୁଁ କ୍ୱେଶ୍ଚନ୍ସ ଛାଡି ବି ଦେଇଥିଲି ଏକ୍ଜାମରେ, ଟାଇମ ମ୍ୟାନେଜ କରିପାରିନଥିଲି।
ଓକେ। ହୁଁ ହୁଁ
ତ ଏଇ ବର୍ଷ ମ୍ୟାଡ଼ାମ ଟାଇମ ମ୍ୟାନେଜମେଣ୍ଟରେ ମୁଁ ୱାର୍କ କରିଛି ଆଣ୍ଡ ସେଇଟା ମତଲବ ହେଲ୍ପଫୁଲ ହେଇଛି ମୋ ପାଇଁ।
ହୁଁ ହୁଁ ସୋ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼, ଆମେ ସବୁ ଏକ୍ଜାମରେ ଜାଣିଛନ୍ତି କି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ସବୁଠାରୁ ବଡ଼ କି ଫର୍ ସକ୍ସେସ୍। ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଆଶା ରଖିଛନ୍ତି ଦେବା ପାଇଁ OPSCକୁ ଆସିବା ପାଇଁ ବା any kind of competitive exams, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
Yes ma'am.
ଏଇଟା କେବଳ ମାନେ ଜଣେ ମେଣ୍ଟାଲି ପ୍ରିପେୟାର ହେଲେ ହେବ ନାହିଁ, ଆମକୁ ସେ ଅନୁସାରେ ଏଫର୍ଟ ନେବା ପାଇଁ ପଡ଼ିବ।
Yes madam.
Time management କଥା କୁହନ୍ତୁ ବା ନିଜ ଉପରେ ଭରସା ରଖିବା କଥା କୁହନ୍ତୁ, ବିଶ୍ୱାସର କଥା କୁହନ୍ତୁ, ଇଏ କେତେ ଇମ୍ପୋର୍ଟାଣ୍ଟ?
Yes madam.
ଏବଂ ଆଜିକା ଡେଟ୍ରେ ଯେମିତିକି ମୁଁ ଆପଣଙ୍କୁ କହିଲି, ଆମେ ଫେଲିୟର ଥରେ ଯଦି କେଉଁଠି ଖରାପ ହେଇଯାଉଛି, ତାହେଲେ ଆମେ ୱିଡ୍ର କରିଯାଉଛନ୍ତି, ଆମେ ଭାବୁଛନ୍ତି ବୋଧେ ସବୁ ସରିଗଲା।
Yes madam.
ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମିର୍ଜା କଥା ଗୁଡ଼ିକ ସେମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ସେମାନଙ୍କୁ କ'ଣ ଟିପ୍ ଦେବା ପାଇଁ ଚାହିଁବେ?
Yes madam. ମ୍ୟାଡ଼ାମ, ମୁଁ ଏଇଟା କହିବି ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି କି ଷ୍ଟାର୍ଟିଂରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଡିଫିକଲ୍ଟ ହବ। ମତଲବ ମୋର ଏମିତି ବି ଫ୍ରେଣ୍ଡସ୍ ଅଛନ୍ତି, ଜଣା ଅଛନ୍ତି, ଯେଉଁମାନେ ମତଲବ 6 ଆୱାର୍ସ ନେଉଥିଲେ 3 ଆୱାର୍ସର ଟେଷ୍ଟ ଲେଖିବା ପାଇଁ। ତ ଟାଇମ୍ ଷ୍ଟାର୍ଟିଂରେ ଏମିତି ବହୁତ ଡିଫିକଲ୍ଟ ହୁଏ ଟାଇମ୍କୁ ମ୍ୟାନେଜ କରିବା ପାଇଁ, ବଟ୍ ଧୀରେ ଧୀରେ ଏଫର୍ଟସ୍ ଦେଲେ ସେଟା time at the end of the day exam ପୂର୍ବରୁ ଟାଇମ୍ଟା ଆମ କଣ୍ଟ୍ରୋଲ, ମତଲବ ଆମେ ମ୍ୟାନେଜ କରିପାରୁ, ବହୁତ ବେଟର ୱେରେ ମ୍ୟାନେଜ କରିପାରୁ। ତ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଦରକାର ଅଛି, ରେଗୁଲାର ଏଫର୍ଟସ୍ ଦରକାର ଅଛି। ଏମିତିକି ମତଲବ ଆପଣ ସପ୍ତାହକୁ ଗୋଟେ ଦୁଇଟା ଟେଷ୍ଟ ଲେଖନ୍ତୁ, ଏମିତି କରି କରି ଆପଣ 3-4 ମାସରେ ପୁରା up to date, up to ମତଲବ ଟାଇମ୍ ମ୍ୟାନେଜମେଣ୍ଟ ଆସିଯିବ ଆପଣଙ୍କର।
ଓକେ। ବିଲକୁଲ। କରେଣ୍ଟ ଆଫେୟାର୍ସ କେତେ ଜରୁରୀ? ଆପଣ ଯେମିତି କହିଲେ କି ମାନେ ଆପଣଙ୍କୁ କରେଣ୍ଟ ଇସ୍ୟୁ ସହିତ ବହୁତ ଜଡ଼ିତ ରହିବା ପାଇଁ ପଡ଼ିବ, ଏମିତି ନାହିଁ ଯେ ଆପଣ ଏବଂ ଇଏ ଥିଓରିକୁ କେତେ ଟାଇମ୍, ଏବଂ ଆପଣ ଯେମିତି କହିଲେ କି ଆପଣଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ଥିବା ଦରକାର, ଆପଣ କେତେ ସମୟ ଭିତରେ ଲେଖିପାରୁଛନ୍ତି, ଆପଣଙ୍କ ରାଇଟିଂ ପ୍ରାକ୍ଟିସ୍ ଥିବା ଦରକାର।
Yes madam.
ସୋ ବହୁତ ସାରା ଜିନିଷ ଅଛି, ଛୋଟ ଛୋଟ ଜିନିଷ ଯାହା ଉପରେ ହୁଏତ ନଜର ଦେଲେ ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ସେ ବିଷୟରେ ଟିକେ ଆମକୁ କୁହନ୍ତୁ, ଆପଣ କେମିତି ପ୍ରିପେୟାର ହେଉଥିଲେ ସେସବୁଥିପାଇଁ?
Yes madam. ମ୍ୟାଡ଼ାମ, ଟିକେ ଭଏସ୍ କଟିଗଲା, please repeat the.
Mirza, ଆପଣଙ୍କର ରାଇଟିଂ ଏଫର୍ଟ କଥା କୁହନ୍ତୁ ବା ଆପଣ ଯେମିତି କହିଲେ କି କରେଣ୍ଟ ଇସ୍ୟୁଜ୍ ବା କରେଣ୍ଟ ଆଫେୟାର୍ସ ରହୁଛି, ନ୍ୟୁଜ୍ ରହୁଛି, ଏସବୁ ବିଷୟରେ ଜାଣିବା କେତେ ଜରୁରୀ?
Yes madam. Yes madam.
ଆମେ କେବଳ କ'ଣ କମ୍ପିଟେଟିଭ୍ ବୁକ୍ସକୁ ପ୍ରିପେୟାର ହେଲେ ଚଳିବ କି ବା କୋଚିଂ is enough, ନା ଆମକୁ ସବୁ ଦିଗକୁ ତାପରେ ଯଦି ଆମେ ପ୍ରିପେୟାର ହେଉଛନ୍ତି, ସବୁ ପଏଣ୍ଟକୁ ଟଚ୍ କରିବା ପରେ ହିଁ ଆପଣ ନିଜକୁ କୌଣସି ଏକ ର୍ୟାଙ୍କରେ ବା ସକ୍ସେସଫୁଲ୍ ହେଇଯିବେ, ଏ ଆଶା ଆପଣଙ୍କ ଭିତରେ ଆଣିବା ଦରକାର?
Yes madam.
Confidence ଆଉ ଓଭର କନଫିଡେନ୍ସ ଭିତରେ ଫରକ କେତେ ଆପଣ କହିବେ?
Yes madam, definitely. ମାନେ ମ୍ୟାଡ଼ାମ, କନଫିଡେନ୍ସ ତ ନିଜ ଏଫର୍ଟସରୁ ହିଁ ଆସେ କନଫିଡେନ୍ସ। ବାକି ଓଭର କନଫିଡେନ୍ସଟା ଏ ଏକ୍ଜାମ ପାଇଁ ଠିକ୍ ନୁହଁ, କିନ୍ତୁ କାରଣ ଏ ଏକ୍ଜାମଟା ଗୋଟେ ମ୍ୟାରାଥନ ରେସ୍, ଏମିତି ନାହିଁ କି 100 ମିଟର ରେସ୍ ଅଛି ତ ଆପଣ ଫୁଲ୍ ଓଭର କନଫିଡେଣ୍ଟ ହେଇକି ଦୌଡ଼ିଦେଲେ। ମତଲବ ଟିକେ କନଫିଡେଣ୍ଟ ରହିବା ପାଇଁ ଏଫର୍ଟସ୍ ଦେବେ, ଲଙ୍ଗ ଟର୍ମ ପାଇଁ ପ୍ଲାନିଂ କରିବା ଦରକାର। ଆଉ ମ୍ୟାଡ଼ାମ, ଆପଣ ଯେମିତି କହିଲେ କରେଣ୍ଟ ଆଫେୟାର୍ସ ର କ'ଣ ଇମ୍ପୋର୍ଟାନ୍ସ ଅଛି, ମ୍ୟାଡ଼ାମ ବହୁତ ଇମ୍ପୋର୍ଟାନ୍ସ ଅଛି। ମତଲବ ଯାହା ବି କ୍ୱେଶ୍ଚନ୍ସ ଆସେ ଏକ୍ଜାମରେ, ମୋଷ୍ଟଲି କରେଣ୍ଟ ଆଫେୟାର୍ସକୁ କଣ୍ଟେକ୍ସଟରେ ରଖିକି ଆସେ। ଯେମିତିକି ଗଭର୍ଣ୍ଣରର କିଛି ନ୍ୟୁଜ୍ ଚାଲିଥାଏ ତ ଗଭର୍ଣ୍ଣରରୁ ପ୍ରିଲିମ୍ସରେ କ୍ୱେଶ୍ଚନ୍ ଆସିଯାଏ କି ମେନ୍ସରେ କ୍ୱେଶ୍ଚନ୍ ଆସିଯାଏ। ତ ସେମିତି ଯାହା ବି ନ୍ୟୁଜରେ ଚାଲିଥାଏ, ଆମକୁ ତାର ଷ୍ଟାଟିକ୍ ପୋର୍ସନଟାକୁ କଭର କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ।
ତ ନିଶ୍ଚିତ ଭାବରେ ଆପଣ ଯେମିତିକି କହିଲେ, ଇଏ ଏଫର୍ଟ ଯାହା ଆପଣମାନେ କରିଥିଲେ, ଇଏ ରେଜଲ୍ଟରେ ପରିପ୍ରକାଶ ହେଉଛି।
ତ
କିନ୍ତୁ ବହୁତ ଜାଗାରେ ଲୋକ କୁହନ୍ତି ଯେ ଭାଗ୍ୟରେ ନଥିଲା, ତ ମୁଁ ବହୁତ ଚେଷ୍ଟା କରିଥିଲି କିନ୍ତୁ ହେଇପାରିଲା ନାହିଁ। ଆପଣ କେତେ ଭାବୁଛନ୍ତି, ଲକ୍ ନା ହାର୍ଡୱାର୍କ, ଇଏ ଦୁଇଟା ଭିତରେ ପ୍ରକୃତରେ ଇଏ ଟିକେ ଆଟାଚ୍ କି କ୍ଲୋଜ୍ ଟୁ, ପାଖାପାଖି ଦୁଇଟାକର ଇମ୍ପୋର୍ଟାନ୍ସ ଅଛି?
ୟେସ୍ ମ୍ୟାଡ଼ାମ, ଦିଟା ଯାକର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଲକ୍ ଗୋଟେ ଆଇସୋଲେଟେଡ୍ ଫ୍ୟାକ୍ଟର ନୁହଁ। ଯଦି ଆପଣ ହାର୍ଡ ୱାର୍କ କରିଛନ୍ତି ନା, ତ ଆପଣଙ୍କର ଯୋଉ ଲକ୍ର ପ୍ରୋବାବିଲିଟିଟା ବଢିଯାଏ। ଯଦି ଆପଣ ବହୁତ ହାର୍ଡ ୱାର୍କ କରିଛନ୍ତି ନା, ଡେଫିନେଟଲି ଯଦି ଲକ୍ ବି ଆପଣଙ୍କ ସାଇଡରେ ନଥିବ ନା, ହାର୍ଡ ୱାର୍କ ଆପଣଙ୍କୁ ଟାଣିକି ନେଇଯିବ।
ବିଲକୁଲ। ତ ଆମେ ଆଶା କରିବୁ ମିର୍ଜା, ଆପଣଙ୍କର ଯାହା ବି ଆଶା ଅଛି ଆଗକୁ ପୂରଣ ହେଉ ଏବଂ ଆଉ ଥରେ ଆମ ତରଫରୁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ କଥା ହେଇଥିବାରୁ। ଚତୁର୍ଥ ସ୍ଥାନରେ ଥିବା, ମାନେ ଓପିଏସ୍ସିର ଯେଉଁ ଟପ୍ 10ର ତାଲିକା ରହିଛି, ସେଥିରେ ଚତୁର୍ଥ ସ୍ଥାନ ହାସଲ କରିଥିବା ମିର୍ଜା ଫୈଜ ଅହମଦ ଆମ ସାଙ୍ଗରେ ରହିଥିଲେ।